ରଜ କମିଟିର ପ୍ରେସିଡେଣ୍ଟ ମୋନିକା ଚାନ୍ଦ। 6 ବର୍ଷ ହେଇଗଲାଣି। ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ହୁଏ। ସ୍ତ୍ରୀ ଝିଅ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ମ୍ୟୁଜିକ୍ ଚେୟାର, ଜଲ୍ପି ଡିଆଁ, ବାଇଗଣ ଦୌଡ଼ା, ମେହେନ୍ଦି, ପୁଚି, ଦୌଡ଼ିଡିଆଁ, ସବୁ ପ୍ରକାର ଖେଳ ହୁଏ ଯେତେକ। ଆଉ ମହିଳାମାନଙ୍କର ବି ଆମେ ବହୁତ ପ୍ରକାର ଖେଳ ରଖିଥାଉ। ପାନ ଭଙ୍ଗା, ଶଙ୍ଖ ଫୁଙ୍କା, ହୁଳହୁଳି ଆଉ ମ୍ୟୁଜିକ୍ ଚେୟାର, ସବୁ ପ୍ରକାର ଖେଳ ରଖିଥାଉ। ଆମର ଏଠି ସମସ୍ତଙ୍କର ସହଯୋଗ ରହିଛି। ଏମିତିକି ଆମର ଗାଁର ସରପଞ୍ଚ ନୋମିନି ହୁଅନ୍ତୁ, ଆମର ଯେତେ ବି ଭାଇମାନେ ଅଛନ୍ତି ଆମର ହୁଅନ୍ତୁ, ଆମର SHG ମାଆ ମାନେ ହୁଅନ୍ତୁ, ଆମର ସମସ୍ତେ ମାନେ କେହି ବି ଆମକୁ ଅସହଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି। ସମସ୍ତେ ମାଆ ମାନେ ସହଯୋଗ କରନ୍ତି, ଭାଇମାନେ ବିଶେଷ କରି ଆମକୁ ଭାଇମାନେ ସହଯୋଗ କରନ୍ତି। ସମସ୍ତେ କେହି ଅସହଯୋଗ କରିନାହାନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆମକୁ କେମିତି ଆମର ଏଇ ରଜ କମିଟି ମାଧ୍ୟମରେ ଆମର କେମିତି ଆମର ଗାଁର ସବୁ ଯେତେ ଛୋଟ ଛୋଟ କଳାକାର ହୁଅନ୍ତୁ କି ଆମ ମହିଳାମାନଙ୍କ ଭିତରେ ଯେଉଁ କଳା ଗୁଡ଼ା ଲୁକ୍କାୟିତ ଅବସ୍ଥାରେ ଅଛି, ତାକୁ କେମିତି ଆଗକୁ ଆମେ ନେଇପାରିବୁ। ସେଇଟା ଯେମିତି ଆମର ଘରେ ଗୃହିଣୀମାନଙ୍କ ତ କୁଆଡ଼େ ବାହାରିକି ଯାଇପାରୁନାହାନ୍ତି, ସେମାନେ ଆମର ଏଇ 3 ଦିନ ରଜ ଭିତରେ ଆମର ସବୁବେଳେ ରୋଷେଇବାସ ଭିତରେ ରହିଯାଏ। କିନ୍ତୁ ଆମେ ଏଇ 3 ଦିନ କେବଳ ଆମର ଝିଅମାନଙ୍କର, ମାଆମାନଙ୍କର କରିଛୁ କି ଆମର କେମିତି କଳାଟା ପ୍ରସ୍ଫୁଟିତ ହେଉ, ସମସ୍ତେ ଜାଣନ୍ତୁ, ଆମ ଗାଁ ଭିତରେ ବି ହେଉ ପଛେ, କିନ୍ତୁ ସମସ୍ତେ ଆମକୁ ଅନୁକରଣ କରନ୍ତୁ ଯେ ଆମର ସଂସ୍କୃତି ପରମ୍ପରାକୁ ଆମେ କେମିତି ଆଗକୁ ନେଇପାରିବା, ଆମ ସଂସ୍କୃତିକୁ ଆମେ କେମିତି ମରିଯିବାକୁ ନ ଦେବା, ତାକୁ କେମିତି ଉଜ୍ଜୀବିତ କରିବା, ସେଥିପାଇଁ ଆମର ଏ ପ୍ରୟାସ।
ରଜ କମିଟିର ଗୋଟେ ମେମ୍ବର। ଆଉ ଏ ଜିନିଷ ହେଲା ପରେ ଆମେ ଏତେ ଖୁସି ଅଛୁ ଯେ ମାନେ କହିଲେ ତାହା କିଛି ମାନେ କଳ୍ପନା କରିହେବ ନାହିଁ। ଆମେ ଆଜି ଯଦି ଛାତି ଫୁଲେଇ ଚାଲିଥାଉ, କେବଳ ଆମ ଛୋଟ ଛୋଟ ପିଲା କଳାକାରମାନଙ୍କୁ ନେଇକି ଆଜି ଆମେ ଛାତି ଫୁଲେଇକି ବହୁତ ଗର୍ବର ସହକାରେ ଆମେ କହୁଛୁ, ଆମ କେନ୍ଦୁପାଟଣା ଗ୍ରାମ ଭଳି ଆଉ କେଉଁଠି ଏମିତି ବି ଗ୍ରାମ ନାହିଁ। ଆମର ସମସ୍ତଙ୍କର ଭାଇ ଭାଇଚାରା, ଭଉଣୀ ଭଉଣୀଚାରା, ଆମେ ସମସ୍ତେ ଆମର ବାପା ଏବଂ ସମସ୍ତେ ମା, ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ ଏକ ହେଇକି ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଏଇଠି କରୁ। ଆମ ପିଲାମାନେ ଆମକୁ ଏତେ ଉତ୍ସାହିତ କରୁଛନ୍ତି ଯେ ଯାହାଫଳରେ ଆଜି ଯେହେତୁ ଶେଷ ରଜ ରହିଛି, ଶେଷ ରଜ ଉପରେ ବି ଉପଲକ୍ଷେ ବି ଆମର ଗୋଟେ ସରିଗଲା ରଜ ବୋଲି ବି ଗୋଟେ ଗୀତ ଗୋଟେ ରହିଛି। ଆଉ ଏଇ ଗୀତରେ ଆମେ ଏତେ ଦୁଃଖିତ ଅଛୁ ଯେ ଯାହାଫଳରେ ଆମେ 3 ଦିନ ହେଲା କଷ୍ଟଟା କ'ଣ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ, କିନ୍ତୁ କଷ୍ଟଟା କାଲି ହିଁ ଆମେ ଜାଣିପାରିବୁ। ସବୁ ପିଲାମାନେ ଆଜି ମୁହଁ ଲୁଚେଇ କାନ୍ଦୁଛନ୍ତି, ଯେହେତୁ ସବୁ ପିଲାମାନେ ଆସିଛନ୍ତି। ସେ ପିଲାମାନେ ସବୁ ଭାଇ ଭଉଣୀ ହେଇକି ଯେଉଁ ନାଚ ଗୀତ ଭଲ ମନ୍ଦ କରୁଛନ୍ତି, ଆଉ ତା ଭିତରେ ଏତେ ସେମାନେ ଖୁସି ଅଛନ୍ତି ଯେ କିନ୍ତୁ ଆଜି ଟିକେ ତାଙ୍କ ମନ ଶୁଖିଯାଇଛି। କ'ଣ ପାଇଁ ନା କାରଣ ଆଜି ରଜଟି ସରିଯାଉଛି।
ମୁଁ ହେଉଛି ରଜ କମିଟିର ସମ୍ପାଦିକା କନକଲତା ଭୂୟାଁ। ଆଉ ଆମର ଏଠି 6 ବର୍ଷ ଧରି ରଜ ପ୍ରୋଗ୍ରାମ ଚାଲିଛି। କେନ୍ଦୁପାଟଣା ପଞ୍ଚାୟତ ସ୍ତରୀୟରେ ସମସ୍ତ ଭାଇ ଭଉଣୀ ସମସ୍ତେ, ମା ମାଉସୀ ସମସ୍ତେ ଆମର ଏଠି ଏକଜୁଟ ହୁଅନ୍ତି। ଯେଉଁ ଜିନିଷଟାକି ଆମର ମୋନିକା ଚାନ୍ଦ ପ୍ରଥମେ ଏ ଜିନିଷଟାକୁ ଆଣିଥିଲେ, ତାଙ୍କ ପାଇଁ ମୁଁ ବହୁତ ଖୁସି, କାରଣ ପଞ୍ଚାୟତରେ ଯେଉଁଟା ହେଇନଥିଲା ସେଇଟାକୁ ଆମେ କରୁଛୁ ସମସ୍ତେ ମିଶିକି, ସମସ୍ତଙ୍କର ସହଯୋଗ ଆମକୁ ବହୁତ ଆନନ୍ଦ ଦେଉଛି। 3 ଦିନ ଯାହା ଯାହା ମାନେ କୁଣିଆ ଆସିଲେ ବି କୁଣିଆଙ୍କ ପାଖରେ ସମୟ ନାହିଁ, ଆମେ ଆସି ଏଠି ସମସ୍ତେ ବସୁଛୁ, ଏକାଠି ହେଉଛୁ। ଆଉ ଏଠି ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେଉଁ ନାଚ ଗୀତ ବହୁତ ଜମୁଛି, ଆଉ ଲୋକମାନେ ବି ବହୁତ ଆନନ୍ଦ ନେଉଛନ୍ତି। ଗାଁ ଲୋକମାନେ ବେଳାବେଳି ରୋଷେଇ ସାରି ଦେଉଛନ୍ତି, କେମିତି ଆମେ ଯାଇ 6ଟାରେ ସେଠି କାର୍ଯ୍ୟକ୍ରମ ଦେଖିବୁ। ବହୁତ ଖୁସି ଲାଗୁଛି। ଯାହା ହଉ, କେନ୍ଦୁପାଟଣା ପଞ୍ଚାୟତ ସ୍ତରୀୟ ଭଗବାନଙ୍କୁ ଡାକୁଛି ଯେମିତି ଆଗକୁ ଆଗକୁ ଉନ୍ନତି ହେଉ, ଏମିତି ଆଗକୁ ଆଗକୁ ରଜ ଆମର ଏମିତି ମହୋତ୍ସବ ଚାଲିଥାଉ। ଆମ ପରେ ପରେ ବି ଆମେ ଚାହୁଁଛୁ ଆମର ଆମ ପରେ ଆଉ ପିଲାମାନେ ଆହୁରି ଉତ୍ସାହିତ ହେଇ ରଜ କମିଟିଟାକୁ ଯେମିତି ରଖିବେ। ଆମେ ସେଥିପାଇଁ ବି ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ସବୁ ପିଲାଙ୍କୁ ଆମକୁ ସହଯୋଗ କରିବେ। ଆଉ ବହୁତ ଖୁସି ବି ଲାଗୁଛି, ଲୋକମାନେ ଆସୁଛନ୍ତି। ଆଉ ଟିକେ ଗଲେ ଲୋକମାନେ ସବୁ ଏଠି ଭରପୁର ହେଇଯିବେ। ନାଚ ଗୀତ ଡ୍ରାମା ବି ଏଠି କରାଯାଏ, ବହୁତ ଖୁସି ଲାଗୁଛି। ଯାହାକି ଆମର ବାହାର ପିଲା କେହି ଆସନ୍ତିନି, ଖୁସି ବେଶୀ ଏ କେନ୍ଦୁପାଟଣା ପଞ୍ଚାୟତର ଛୋଟ ଛୋଟ ପିଲା, ବଡ଼ ପିଲା ସମସ୍ତେ ଏଠି ହୁଅନ୍ତି ଏବଂ ମହିଳାମାନେ ବି ଜଲପିଡ଼ିଆ, ମ୍ୟୁଜିକ୍ ଚେୟାର ସମସ୍ତେ ଆମର ଏଠି ଯେ ଗୀତ ବି ବୋଲୁଛନ୍ତି, ଏ ସେ ଝିଅ ବି ଗୀତ ବୋଲୁଛି, ଆଙ୍କରିଂ କରୁଛି, ସବୁ ଏଠି ଆମର କଳାକାର ମହଜୁଦ। ସେଥିପାଇଁ ଆମେ ବହୁତ ଖୁସି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ରଜ କମିଟି ଏମିତି ଆଗକୁ ଯାଉ।